କରୁଛନ୍ତି, ଏ ସଂଗ୍ରାମ ଜାରି ରହିବ।
ଦେଖନ୍ତୁ, ଗୋଟିଏ କର୍ମଚାରୀ ଶିକ୍ଷକଟେ ଯେତେବେଳେ ସବୁଆଡ଼ୁ ଦ୍ୱାର ବନ୍ଦ ହେଇଯାଏ, ସେତେବେଳେ ସେ ଆନ୍ଦୋଳନ ପନ୍ଥାକୁ ବାଛି ନିଏ।
ତାହେଲେ ଆପଣମାନଙ୍କର ନିଜର ପରିଚୟ ସୃଷ୍ଟି କରିପାରିବେ ବା କିଛି ଦାବି ହାସଲ କରିପାରିବେ। ତେଣୁ ଆପଣମାନେ ଯୋଉ ୟୁନିଟରେ ଅଛନ୍ତି, ଯୋଉ ଏକତା ଭିତରେ ଅଛନ୍ତି, ଯେ ମୁଁ ଜାଣିଛି ଯେ ଆମେ ସଂଗଠନରେ 10 ବର୍ଷ 15 ବର୍ଷ ରହିଲା ଭିତରେ ମଧ୍ୟ ଦାବି ହାସଲ ପାଇଁ ଏତେ ଲୋକ ଏକଜୁଟ ହେଇକି ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ୟୁନିଫର୍ମିଟିରେ କେବେ ଆସିବାର ଆମେ ଦେଖିନାହୁଁ।
ଆପଣ ଯେଉଁ କଥା କୋର୍ଟ କହୁଛନ୍ତି, ଜାଣିଛନ୍ତି ସରକାର ଆଜି ଭାରତବର୍ଷର କୋର୍ଟ ବ୍ୟବସ୍ଥା କ'ଣ ଆଉ କୋର୍ଟ କେମିତି ମାନନ୍ତି ସରକାର। କୋର୍ଟ ଚପଲ ଛିଣ୍ଡିଯିବ, ସାଧାରଣ ଲୋକ କର୍ମଚାରୀ ନ୍ୟାୟ ମିଳୁ ମିଳୁ ସେ ମରିଯାଇଥିବ। ଜଣେ 80 ବର୍ଷ ପରେ ପେନସନ୍ ବି ପାଇଛନ୍ତି। ଆଜି ଏଇଠି ଆଦର୍ଶ ବିଦ୍ୟାଳୟ ସଂଗଠନ, ଆମର ପ୍ରାଥମିକ ଶିକ୍ଷକ ସଂଗଠନ, ଯେଉଁମାନେ ବହୁତ ବର୍ଷ ଧରିକି ଆନ୍ଦୋଳନ କରିକି ମଧ୍ୟ ତାଙ୍କ ନ୍ୟାଯ୍ୟ ଦାବି ପାଇନାହାନ୍ତି।
ଆପଣଙ୍କ ଭିତରେ ଫ୍ରାକ୍ଚର ନାହିଁ, ଆପଣଙ୍କ ଭିତରେ ୟୁନିଟି ଅଛି, ୟୁନିଫର୍ମିଟି ଅଛି। ତେଣୁ ଆପଣମାନଙ୍କର କ୍ୟାଡର ନିଶ୍ଚିତ ଭାବରେ ୟୁନିଫର୍ମିଟି ହବ।
ଆଦର୍ଶ ବିଦ୍ୟାଳୟ ଯେଉଁ ସରକାରୀ ମାନ୍ୟତା, ତା ସହିତ ଅନ୍ୟ ଯେଉଁ ସୁବିଧା, ପ୍ରାଥମିକ ଶିକ୍ଷକ ଯେଉଁ 4200 ଗ୍ରେଡ୍ ପେ ହେଉ କିମ୍ବା 6 ବର୍ଷ ସହିତ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ଆଉ ଯେଉଁମାନେ ସ୍କୁଲ ମାନଙ୍କରେ ଚାକିରି କରୁଛନ୍ତି ପାଚିକାମାନେ, ମାନେ ଡେଲି ଲେବର ହିସାବରେ ଦରମା ବି ପାଉନାହାନ୍ତି, ସେମାନେ ଆଜି ଆନ୍ଦୋଳନକୁ ଆସିଛନ୍ତି।
ଏଥିରେ ସନ୍ଦେହ ଟିକେ ନାହିଁ, ନିଶ୍ଚିତ ଭାବରେ ହବ। ଦାବି ହାସଲ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି 3L। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଦାବି ହାସଲ ପାଇଁ 3L, ଲବି, ଲଢ଼େଇ, ଲିଗାଲ। ଲବି ଆପଣମାନଙ୍କୁ ବି କରିବାକୁ ପଡ଼ିବ, ଲଢ଼େଇ ବି ଆପଣମାନଙ୍କୁ କରିବାକୁ ପଡ଼ିବ, ଲିଗାଲ ଫାଇଟ୍ ବି କରିବାକୁ ପଡ଼ିବ।
ସରକାରଙ୍କୁ ଅନୁରୋଧ କରିବୁ, ଏ ଗୋଟେ ପେଟ ପାଟଣା କଥା।
ଏ ସରକାରକୁ ନାଲି କଥାକୁ ଦେଖେଇବାକୁ ପଡ଼ିବ, ନହେଲେ ଆପଣମାନେ ସବୁ ପାଇଯିବେ, ତାହା ସମ୍ଭବ ନୁହେଁ।
ସରକାର ବହୁତ ପଇସା ବିଭିନ୍ନ ଯୋଜନାରେ ଖର୍ଚ୍ଚ କରୁଛନ୍ତି, ତାହାକୁ ଏଇମାନେ ହିଁ ରୂପାନ୍ତରଣ କରୁଛନ୍ତି।
ଆଜି ଆପଣମାନେ ଲଢ଼େଇରେ ଅଛନ୍ତି, କାଲିକି ସରକାରଙ୍କ ସହିତ ଲବି କରିବେ, ପୁଣି ତାପରେ ଯଦି ବି ନହେଲା ତାହେଲେ ଆପଣମାନେ ଲିଗାଲକୁ ଯିବେ, ନାଲି କଥା ସରକାରଙ୍କୁ ଦେଖେଇବା।
ଆମେ ରାଜ୍ୟ ସରକାର ଅନୁରୋଧ କରିବୁ, ଏମାନଙ୍କର ଦାବିକି ପୂରଣ କରନ୍ତୁ। ନୂଆ ସରକାର ଆସୁଛନ୍ତି, ଯେହେତୁ କର୍ମଚାରୀ ଶିକ୍ଷକ ଏମାନଙ୍କର ଗୋଟେ ଆଶା ଅଛି ଯେ ରାଜ୍ୟ ସରକାର, ନୂଆ ସରକାର ନିହାତି କିଛି କରିବେ।
ତେଣୁ ଆପଣମାନଙ୍କର ଦାବି କେତେ ଦୂର ଯଥାର୍ଥ, ଆପଣମାନଙ୍କୁ ଦେଖିଲା ପରେ ବା ଆପଣମାନଙ୍କର ପାଖରେ ଭୋକ ଅଛି ବା ଦାବି ଯଥାର୍ଥ ବୋଲି ଆପଣମାନେ ଆଜି ସମସ୍ତେ ଏକଜୁଟ ହେଇଛନ୍ତି।
ପୁରୁଣା ସରକାର କିଛି କରିଥିଲେ ଆଉ କିଛି ରଖିଯାଇଥିଲେ, ଯେଉଁଠୁ ଶେଷ ହୋଇଥିଲା 6 ବର୍ଷ କାଉଣ୍ଟ ହଉ, ସେ ଆଦର୍ଶ ବିଦ୍ୟାଳୟଙ୍କର ତାଙ୍କର ମାନ୍ୟତା ହଉ, ପାଚିକା ମାନେ ହେଇଥାଉ, ଅନ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସଦସ୍ୟମାନେ ନେଇକି ଆଲୋଚନା କରିକି ସରକାର ତାଙ୍କୁ ବୁଝାନ୍ତୁ।
ଆପଣଙ୍କର ୟୁନିଟି ଯାହା ପାଖରେ ଦାବି ନଥିବ ବା ଦାବିର ଯଥାର୍ଥ ନଥିବ, ତେଣୁ ସେମାନେ କେବେ ଆସନ୍ତି ନାହିଁ। ଆପଣମାନେ ଏତେ ଦୂର ଏକଜୁଟ ହେଇକି ଆସୁଛନ୍ତି ମାନେ ନିଶ୍ଚିତ ଭାବରେ ଆପଣଙ୍କ ଦାବି ଯଥାର୍ଥ।
ସରକାର ତ କହୁଛନ୍ତି କମିଟି କରିଛନ୍ତି, କମିଟିଟା 6 ମାସ ପର୍ଯ୍ୟନ୍ତ କେମିତି ହେବ?
ଏଇଟା ମୋ ଓସା ତରଫରୁ ବା ଏମପିଏସ୍ ଫେଡେରେସନ ତରଫରୁ ଆପଣମାନଙ୍କ ଦାବିକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, ସହଯୋଗୀ ଏଥର ଯେତେବେଳେ ଯେଉଁ ସମୟରେ ଯାହା ଲାଗିବ ଆପଣମାନେ ମଧ୍ୟ ଆମ ସଂଗଠନ ତରଫରୁ ସହଯୋଗ କରିବେ।
ଯେଉଁଟା 6 ଦିନେ 6 ଘଣ୍ଟାର ହେବା କଥା, ତାକୁ 6 ମାସ ଅପେକ୍ଷା କରିବେ, ପୁଣି ତାପରେ ଯୋଜନା କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସେ 6 ମାସ ଅପେକ୍ଷା କରିବେ, ଯେଉଁମାନେ ବର୍ଷ ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି ସେ କେମିତି ଅପେକ୍ଷା କରିବେ?
ମୁଁ ଏକ ରିସେଣ୍ଟଲି ପଢୁଥିଲି, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଆସିଥିଲା
ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଏମାନଙ୍କ ଦାବିକି ତୁରନ୍ତ ପୂରଣ କରିବା ପାଇଁ।
ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି ଆଶ୍ଚର୍ଯ୍ୟ କେତୋଟି ସପ୍ତ ଆଶ୍ଚର୍ଯ୍ୟ ବୋଲି କୁହନ୍ତି, ସାତଟି ଆଶ୍ଚର୍ଯ୍ୟ।
ଗୋଟେ କଥା ହେଉଛି କି ନା ଏମାନଙ୍କର ପେନସନ୍ ଲାଗୁ ହେଇପାରୁଛି, ନା ଏମାନଙ୍କୁ ଠିକ୍ ସେ ଯେଉଁ ଟ୍ରେନିଂ ବେସିସ୍ରେ ଯେଉଁମାନେ ରଖୁଛନ୍ତି ସେ ଜିନିଷର ପଇସା ବକେୟା ପଇସା ପାଇପାରୁଛନ୍ତି।
କିନ୍ତୁ କିଏ ଜଣେ ସୋସିଆଲ ମିଡ଼ିଆରେ ଲେଖିଥିଲେ, ମୁଁ ଦେଖୁଥିଲି, ଓଡ଼ିଶା ଆଶ୍ଚର୍ଯ୍ୟ ବିଦ୍ୟାଳୟ। ଓଏଭି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୁହଁ, ଓଡ଼ିଶା ଆଶ୍ଚର୍ଯ୍ୟ ବିଦ୍ୟାଳୟ।
ଦେଖନ୍ତୁ, ସରକାର ଯେଉଁ 6 ବର୍ଷ କାଉଣ୍ଟ କରିବା କଥା, ସମସ୍ତଙ୍କୁ କରିବା କଥା, କିନ୍ତୁ 6 ବର୍ଷ ଯେଉଁମାନେ ଅନ୍ୟମାନେ ଥିଲେ ପୂରଣ କଲେ କେତେ ଜଣଙ୍କର, ମାନେ 2013 ପରେ ଯେଉଁମାନେ ଥିଲେ, ଯେଉଁମାନେ ତା ପୂର୍ବରୁ ଥିଲେ ସେମାନେ କାମ କରିନଥିଲେ, ସେ ଶିକ୍ଷକ ହେଇଥାଉ କର୍ମଚାରୀ ହେଇଥାନ୍ତୁ, 6 ବର୍ଷ କାଉଣ୍ଟ ସହିତ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ସ୍ୱାସ୍ଥ୍ୟ ବୀମା ବି ରହିଛି, ଯେଉଁଟା ବଡ଼ ଅନ୍ୟମାନେ ସାଧାରଣ ଜନତା ବିଏସ୍ୱାଇ ଯେଉଁଟା ହେଇଥିଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେଲେ, ତା ସହିତ ପୁରୁଣା ପେନସନ୍ ବିଭିନ୍ନ ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଆମର ଅନ୍ୟ ରାଜ୍ୟ ଝାଡ଼ଖଣ୍ଡ ବି ପାଇଲା ବେଳେ ଓଡ଼ିଶା ସରକାର ସେ ବାବଦରେ କୌଣସି ନିଷ୍ପତ୍ତି ନେଇ କମିଟି ନେଇନାହାନ୍ତି।
ସରକାର ଆପଣମାନଙ୍କୁ କହୁଛନ୍ତି ଯେ ଓଏଭି ହେଉଛି ଆମର ମାନସ ସନ୍ତାନ, cream of the educational institution। ଯେତେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି ତାର ହେଉଛି କ୍ରିମ୍ ରସ, ଯୋଉଟା କୁହାଯାଉଛି ଓଏଭି। କିନ୍ତୁ ବର୍ତ୍ତମାନ ସବୁ ଆପଣଙ୍କୁ ମାନ୍ୟତା ଦେଲା ପରେ କିନ୍ତୁ ଯେଉଁମାନେ ଏଇ ମନ୍ଦିରକୁ ପୂଜା କରିବେ ବା ଓଏଭି ଯେଉଁମାନେ ପୂଜା କରିବେ, ପୂଜକମାନେ ହେଉଛନ୍ତି ପ୍ରାଇଭେଟ। ତାଙ୍କୁ ଗଭର୍ଣ୍ଣମେଣ୍ଟର ମାନ୍ୟତା ଦିଆଯିବନି, ତାଙ୍କୁ ଡାଇରେକ୍ଟ ଫେମେଣ୍ଟ ଦିଆଯିବନି। ହାତରେ ଏମିତି ଯେମିତି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଦିଆହଉଛି ଆକାଉଣ୍ଟକୁ ଡାଇରେକ୍ଟ ପଇସା, ସେମିତି ଦିଆଯିବ। ଏଚଆରଏମଏସ୍ ମାଧ୍ୟମରେ ଦରମା ଦିଆଯିବନି। କିନ୍ତୁ ଆପଣଙ୍କ ଷ୍ଟାଟସ୍ ଦିଆଯିବ ପ୍ରାଇଭେଟର। ଆପଣ ହେଉଛନ୍ତି କ୍ରିମ୍, ଆପଣ ହେଉଛନ୍ତି ମାନସ ସନ୍ତାନ ସରକାରଙ୍କର।
ଏ ବାବଦରେ ବୃହତ ଆନ୍ଦୋଳନ ହେବ ସରକାର ଯଦି କର୍ମଚାରୀ ଶିକ୍ଷକଙ୍କ ଦାବି ନ ପୂରଣ କରନ୍ତି।
କିନ୍ତୁ ପାଇଲା ବେଳକୁ ବା ଆପଣଙ୍କ ଏମ୍ପ୍ଲୟମେଣ୍ଟ ମାନେ ଯିଏ କ୍ରିମ୍କୁ ବା ମନ୍ଦିରକୁ।